ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଯେଉଁ ବ୍ଲଗ୍ଟି କରିବାକୁ ଯାଉଛି, ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସକାଳ 6ଟା, ମୋର ପୂଜା ପୂଜି ସରିଲାଣି। ଆଉ ଡୁଗୁ ଆଜି ରବିବାର, ଡୁଗୁ ସ୍କୁଲ ଛୁଟି, ସେ ଯାଇନି।
ଦେଖନ୍ତୁ, ପୋଟଳ, କଦଳୀ, କୋବି, ବାଇଗଣ, ଆଳୁ ସବୁ ମିଶିକି ଆଜି ହେଇଛି।
ତ ସେଥିପାଇଁ ତ ସେଥିପାଇଁ ପୂଜା ସାରି ତାପରେ ଏଠି ଦେଖନ୍ତୁ, ମୁଁ ଆସିକିରି ରୁଟି ଭଜା କରିଦେଇଛି।
ହେଲାନି, କାହିଁକି ନା
ଆଜି ସକାଳ ଜଳଖିଆ ଖାଇବା ପାଇଁ ତ ରୁଟି କରିଦେଇଛି। ଏଠି ଫ୍ରିଜରେ ଯାହା ବି ପରିବା ଥିଲା ସବୁ ମିଶେଇକି ଭାଜି ଦେଇଛି। କଦଳୀ, ଆଳୁ, ବାଇଗଣ, ପୋଟଳ, କୋବି,
ଯାଉଛି ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଦେଇଦିଏ
ଏତିକି ବାସ୍, ଏସବୁ ମିଶେଇକି ଭଜା କରିଦେଇଛି। ତ ଏବେ ସମସ୍ତେ ଖାଇଦେବେ। ତ ତାପରେ
କ୍ଷୀର ବି ଆସିଯାଇଛି, ଯାଉଛି କ୍ଷୀର ଗରମ କରିଦିଏ।
ଯାଉଛି ଗରମ କରିନେବି। ତ ଗରମ କରିଦେବି, ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି।
ଆଜି ତ ରବିବାର।
ଖାଇବାକୁ ଦେଲା ପରେ ମୋ ଝିଅକୁ ଗାଧେଇ ଦେବି।
ତ ଡୁଗୁ ସ୍କୁଲ ଯାଇନି।
ତ ଆମ ସାର୍ ବି କହିଥିଲେ କ'ଣ ଆଜି ଘର ଝାଡ଼ୁ କରିବା ଫାଷ୍ଟ ଟାଇମ୍।
ଡୁଗୁର ସ୍କୁଲ ଛୁଟି, ସେଥିପାଇଁ ଆଜି ସବୁଦିନ ଟିକେ ଜଲ୍ଦି ଉଠିବାକୁ ପଡ଼େ।
ଫାଷ୍ଟ ଟାଇମ୍ କହିଛନ୍ତି ଘର ଝାଡ଼ୁ କରିବି।
ଆଜି ଟିକେ ଲେଟ୍ କରିଛି।
ତ
କାହିଁକିନା ତା ପାଇଁ ଜଲ୍ଦି ଉଠିକିରି ଘର କାମ ସବୁ ସାରିକି ତାକୁ ରେଡ଼ି କରାଏ ସ୍କୁଲ ଯିବା ପାଇଁ।
ଯାଇଛନ୍ତି ମାର୍କେଟ ଆଡ଼େ, ଆସନ୍ତୁ। ଦେଖିବା, ମୁଁ ଯାଉଛି ଏବେ ଜଲ୍ଦି
ତ ଆଜି ଟିକେ
ଟିକେ।
ଆଜି ସ୍କୁଲ ଯାଇନି, ତ ସେଥିପାଇଁ ମୁଁ ବି ଟିକେ ଲେଟ୍ ଲେଟ୍ କଲି।
କ୍ଷୀର ବସେଇଦିଏ, ଯାଉଛି ସେମାନଙ୍କୁ
ତ ଏବେ ରୋଷେଇ ସରିଗଲି, ଯାଉଛି କ୍ଷୀରଟା ବସେଇଦିଏ। ତାପରେ କ'ଣ ହେଉଛି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି।
ତ ସତରେ ଆମେ ସାର୍ ସମସ୍ତେ ଖିଆପିଆ କରିସାରିଲେ। ତ ତାପରେ ତ ସତରେ ଆମ ସାର୍ ଏଠି ଅନ୍ଧୁ ଆସିବା ପାଇଁ, ଅନ୍ଧୁ ଝାଡ଼ିବା ପାଇଁ ରେଡ଼ି ହେଇଯାଇଛନ୍ତି।
କେତେ ଲାଇକ୍?
ତ ଏଠି ଦେଖନ୍ତୁ, ଅନ୍ଧୁ ଝଡ଼ା ଚାଲିଛି ସକାଳ ଜଳଖିଆ ଖାଇବା ପରେ।
ସିଏ ଯାଇ କୋଉଠି ଝାଡୁଛି ଦେଖ।
ଦେଖାଯାଉ ଆଜି ଅନ୍ଧୁ ଝଡ଼ା କ'ଣ କେମିତି ହେଉଛି। ଫାଷ୍ଟ ଟାଇମ୍ ସାର୍ ଆଜି ଅନ୍ଧୁ ଝାଡ଼ିବାରେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ଆଜି ସକାଳୁ ସକାଳୁ ମନେ ପଡ଼ିଯାଇଛି ଅନ୍ଧୁ ଝାଡ଼ିବା କଥା।
ତାଙ୍କ ସହିତ ଡୁଗୁ ବି ଲାଗି ପଡ଼ିଛି।
ସାର୍ ଆମର ଲାଗି ପଡ଼ିଛନ୍ତି ଅନ୍ଧୁ ଝାଡ଼ିବାରେ।
ଦେଖନ୍ତୁ, ଗୋଟେ ଝାଡ଼ୁ ନେଇ ଖାଲି ଡୁଗୁ ବି ତାଙ୍କ ସହିତ ଗୋଟେ ଝାଡ଼ୁ ନେଇକି ଝାଡ଼ୁ ଝାଡ଼ୁ ମାରିବାରେ ଲାଗିଛି।
ଦେଖାଯାଉ ଅନ୍ଧୁ ଆଜି କେମିତି ଝଡ଼ା ହେଉଛି ସବୁ। ଫାଷ୍ଟ ଟାଇମ୍ ପାଇଁ ଏମିତି ଅନ୍ଧୁ ଝାଡ଼ୁଛନ୍ତି। ଆଉ ଜଣଙ୍କୁ ଦେଖନ୍ତୁ, ଗୋଟେ ଝାଡ଼ୁ ଧରି ବୁଲୁଛି।
ଚାଲନ୍ତୁ ଦେଖିବା କେମିତି କ'ଣ ଅନ୍ଧୁ ଝଡ଼ା ଚାଲିଛି।
କହୁଛି ତ ତମେ ପା ଆଜି କହୁଥିଲ ଆଜି ରବିବାର, ମୁଁ ଗଧ ଭଳିଆ ଶୋଇବି। ଆଜି କଣ ଶୋଇଲନି?
ମୁଁ ଆଜି କହୁଥିଲି ରବିବାର।
ଶୋଇଲନି ତ? ଏପଟେ ଏପଟେ। ଆଉ ଜଣେ ପିଲା ଭିତରେ ଅନ୍ଧୁ ମାରିବ କଣ, ବାଲକୁନି ସଫା କରୁଛି।
ରୁମ୍ ଗୋଟେ ଗୋଟେ ହେଇନି ରହିଲା ଗୋଟେ ଦେଖ, ତ ସବୁ ଏଇଠି ହେଇଗଲା, ହେଇଗଲା ନା?
ହଁ। ତଥାପି ମାରିଦିଅ। କଣ କହିଲେ, ଏବେ ଜଣା ପଡୁନି ନା, ପରେ ଜଣା ପଡୁଛି।
ସବୁ ମାଇଲ ଗୋଟେ ସାଇଡରୁ 10 କରି।
ମାରିଦେଇଛ ତ?
ହଁ, ଗୋଟେ ସାଇଡରୁ କଣ୍ଟିନ୍ୟୁ।
ଓକେ, ଏଇ ପା ଏଇଠି, ଏଇଠିକି ଆସ।
ତ ବାକି ରହିଲା ଘର ଗୁଡ଼ା ରହିଲା।
ଏଇଠି ଦେଖିଲ।
ହଁ, ସେ କଥା କହୁଛି, ଘର ଗୁଡ଼ା ରହିଲା, ବାକି ମଝି ଗ୍ୟାଲେରୀଟା ହେଇଗଲା। ବାକି ଏଗୁଡ଼ା ସବୁ ଗୋଟେ ଗୋଟେ ରୁମ୍, ଗୋଟେ ଗୋଟେ ରୁମ୍ କରିଦେଲା।
ଅନ୍ଧୁ ରହିଲେ ଭଲ ନୁହେଁ।
ଗୋଟେ ଗୋଟେ ରୁମ୍ କ୍ଲିୟର କରିବା ନା।
ହାତଟା ପାଉନି ବି, ଟାଇମ୍ ହଉନି।
ଆରେ, ଗୋଟେ ଗୋଟେ ରୁମ୍ କ୍ଲିୟର କରିଦେବା।
ହଁ।
ବର୍ତ୍ତମାନ ସେ ମଝିଟା ହେଇଗଲା। ହଁ, ମୋ ପୁଅର କରୁନା, ମୋ ପୁଅ ହାତ ମାରୁଛି କେତେ କଷ୍ଟ କରିକି।
ଝାଡୁ ମାରୁଛି।
ମୋ ତଳ ମାନ ଝାଡୁ।
ବାପ ପୁଅ ଏଠି ଲାଗି ପଡିଛନ୍ତି।
ଆମେ ବାପ ପୁଅ କଷ୍ଟ କରୁଛୁ, 80 90 ଲାଇକ୍ କରନ୍ତୁ। ଆମେ ବାପ ପୁଅ କଷ୍ଟ କରୁଛୁ, 80 90 ଲାଇକ୍।
କଣ 80-90 ଲାଇକ୍ ପଛରେ ପଡିଯାଇଛି।
ତା ମନକୁ ପାଇଯାଇଛି ତ।
80-90 ଲାଇକ୍ ତା ମନକୁ ପୁରା ପାଇଯାଇଛି, ଖାଲି 80-90। ଆରେ, ସେ ସ୍କ୍ରିନ୍ଟା ଛୁଅନା, ମୁଁ ଏଇଟା ଠାକୁର ଘର ସ୍କ୍ରିନ୍ଟା ମୁଁ ସେଦିନ ସଫା କରିଛି। ହଉ, ତମେ ଅଗାଧୁଆ ଅଛ।
ଓହୋ।
ଗାଧେଇନା?
କଣ?
ଆଉ
ଆଉ ଗାଧେଇକି ଦେଖ, ସଫା କରନି ଆପଣ।
ଆରେ, କେତେବେଳେ ପୂଜା କରିଥିବି, ସ୍କ୍ରିନ୍ଟା ବାଜିଯିବ, ସଫା ନଥିବ, ଭଲ ଲାଗିବ?
ଠାକୁର ରାଗିଯିବେ।
ଆଉ ଠାକୁରଙ୍କ ଜିନିଷ ସବୁ ଅଲଗା।
ଏଇପଟେ ଏଇପଟେ ଯୋଉ ରନ୍ଧେଇ ଦେଖ, ପଡ଼ିଗଲା କି ଆଖିରେ?
ନା, ମୋ ଆଖିରେ।
ଡୁକୁ, ଡୁକୁ, ତମେ ଗାଧେଇ ନା କାଇଁ ଠାକୁର ଘରକୁ ଗଲ? ହେଇଲୁ, କଣ କହିବି, ସେ ଦୁଷ୍ଟଟା।
ଫାର୍ଷ୍ଟ ଟାଇମ୍ ଜଣ କଣ ନା ପପୁ ଶୁଣି ପପୁ ଛାତି କୁଣ୍ଢା ମୁଣ୍ଡ ହେଇଯିବ। ସେ କଣ ମୁଁ ସବୁଦିନ କରିଥିଲି, ଭାଇ ଫାର୍ଷ୍ଟ ଟାଇମ୍ କରୁଛି।
ହୁଁ ହୁଁ ଆଉ ପପୁ ଯେବେ ଆସିବେ କରିବେ, ପପୁଙ୍କର ଗୋଟେ ଭିଡ଼ିଓ କରିଦେବା। ଆଉ ପପୁ ଏସବୁ କାମ ବଢ଼ିଆ କରନ୍ତି ନା ନା?
କୋଉଟା? ସେଇଟା ଯାହା ଅଛି ସବୁ ମୁଁ ଦେଖିକି ପରେ ରଖ। ଏଇଟା ବାୟୋଟେକ୍ର।
ଦେଖିବା ଏଇଟା କ'ଣ ଅଛି, ପରେ ଦେଖିବା।
କିଛି ଦରକାର ନାହିଁ ଏଇଟା।
ଆରେ, ସେଥିରେ କ'ଣ ରହିଯାଇଛି।
ପରେ ଦେଖିବି। ଏଇଟା ଲିପଷ୍ଟିକ୍ ଏଇଟା।
ଏତେ ସବୁ ଡୁଗୁର ଖେଳନା ଦେଖନ୍ତୁ।
ନା କି ଭଲ ଭଲ ଜିନିଷ।
କ'ଣ କରିଛି?
ଛୁଆ ଅଛି ଆମ ଘରେ ଆଉ।
ହୋମ୍ ଥିଏଟର ସବୁ ଭାଙ୍ଗି ଭୁଙ୍ଗି ତାର ଛିଡ଼େଇ କ'ଣ କରିଛି ତ। ଗୋଟେ ପିଲା ଏମିତି ଘରକୁ ଅସମ୍ଭାଳ କରୁଛି। ଝିଅ ଷ୍ଟାଣ୍ଡ କରିଯିବ, ତାପରେ ଆମ ପପୁଙ୍କର ଆସିଯିବ, ସିଏ ଷ୍ଟାଣ୍ଡ କରିଯିବ। ଏଇ ଘରକୁ ପୁରା ଉଠେଇ ପକେଇବେ ନା।
ଇଏ ତ ଅଛି ଶିଖିବା ପାଇଁ ତାଙ୍କୁ ସବୁ।
ହଁ, ଇଏ ତ ମେନ୍ ଆମର ଅଛି ପୁରା ଶିଖିବା ପାଇଁ। ଆମ ହିରୋଟା ଅଛି ଆଗରେ।
କେମିତି ଭଙ୍ଗା ହବ, କେମିତି ବଞ୍ଚି।
ତାପରେ ଝିଅ ପଛ ଷ୍ଟାଣ୍ଡ କରିଯିବ, ତାପରେ ପପୁଙ୍କର ଯିଏ ଆସିବ, ଯାହା ହବ ପୁଅ ଝିଅ, ସିଏ ଷ୍ଟାଣ୍ଡ କରିଯିବ। ସବୁ ଲାଗିଯିବେ ଆଉ ଲାଗି ଘରଟାକୁ ପୁରା ଛିନଛତ୍ର କରିଦେବେ।
ଝିଅକୁ ସବୁ ତାର ସେ ଦେଇକି ସବୁ ଗୋଟିଏ ଗୁଣ ତାର।
ଗୋଟେ ଝିଅ ଦୋଳିଟାକୁ ଏପଟୁ ନଉଛି ସେପଟକୁ, ସେପଟୁ ନଉଛି ଏପଟକୁ।
ସେ ସକ୍ସ ଫକ୍ସ ଗୋଟେ।
ଡୁଗୁ, ତମେ ନିଜେ ନିଜେ ସାର୍ଟ ପିନ୍ଧି ଦଉଛ? ଏ ବାବାରେ!
ସାର୍ଟ ତାକୁ ତମେ ଓଦା କରିଦେଲ।
ବାହାର କଲି ଗାଧୋଇବା ପାଇଁ। ତ ତାପରେ ମୋ ଘର ପୋଛା ପୋଛି କରିଦେଲି।
କୁଆଡ଼େ ଯିବ କି?
ଦେଖନ୍ତୁ, ପୋଛା ପୋଛି ହେଇଯାଇଛି।
କଣ ଏମିତି
ଷ୍ଟାଇଲ ଦେଖାଅ।
ଷ୍ଟାଇଲ?
ଷ୍ଟାଇଲ ମୋ ଝିଅ କହୁଛି।
ବାବାରେ, କି ଷ୍ଟାଇଲ!
ପିନ୍ଧିଛି ଗୋଟେ ଷ୍ଟାଇଲ।
ଦିଦିଅ, ମୁଁ ସାର୍ଟ ବଟନ ଦେଇଦଉଛି।
ତ ସେଇ ସାର୍ଟଟା ମୋ ଫେଭରାଇଟ୍ ସାର୍ଟ।
ତମେ ଦବ?
ହଁ, ଆଉ କୋଉ ସାର୍ଟ ବି ପିନ୍ଧୁନି।
ଗୋଟେ ଷ୍ଟାଇଲ କଲା ବେଳେ।
ଲୁବା।
ବଚ୍ଚା ଗପ ଦେଖ।
ଦଉନ, ମୁଁ ପିନ୍ଧିଦେବି। ଦିଅ ଦିଅ ଦିଅ। ଡୁକୁ, ତମେ ଧୀରେ ଧୀରେ ସବୁ କାମ ଶିଖିବ ନା, ଏକାଥରେ କ'ଣ ସବୁ କାମ ପାରିବ? କହୁଛ ମୁଁ ନିଜେ ସବୁ କରିବି। ତମେ ଦେଖ କେମିତି ହଉଛି, ତାପରେ ସବୁ କରିବ। ଇରେ, ମୋ ବାବାଟା ନିଜେ ନିଜେ ଘଣ୍ଟା ପିନ୍ଧି ଦେଇଛି।
ବ୍ଲଗ୍ଟି ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଭେରି ଗୁଡ୍। ମୋ ବାବାଟା ସବୁ ଶିଖିଗଲାଣି ଲୋ।
ତ ଏବେ ମୁଁ ରହୁଛି।
ସବୁ ଶିଖିଗଲାଣି ତମେ, ଘଣ୍ଟା ପିନ୍ଧିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ନିଜେ ବ୍ରସ୍ କରିବା।
Bye bye, take.